ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ଆୟୁଷ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ। 10,000 ଟଙ୍କା ଏବଂ 2 ଜଣ ମୁଚାଲିକାଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। 2 ଦିନ ତଳେ ବିଭୁପ୍ରସାଦଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଜଣେ ମହିଳା ସହକର୍ମୀ। ତାଙ୍କୁ ଅଶ୍ଳୀଳ ମେସେଜ ଏବଂ ଭିଡ଼ିଓ ପଠାଉଥିବା ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ହାଜର ହେବାକୁ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ନୋଟିସ୍ ହୋଇଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ଜାମିନ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜାମିନ ନେଇ ସୂଚନା କ'ଣ ଅଛି ଏବଂ କ'ଣ କ'ଣ ସର୍ତ୍ତ ରଖାଯାଇଛି?
ଦେଖନ୍ତୁ, ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କ ଆଜି ଜାମିନ ମିଳିଛି। 10,000 ଟଙ୍କା ଏବଂ 2 ଜଣ ଜାମିନଦାର ବଦଳରେ ତାକୁ କୋର୍ଟ ଜାମିନ ଦେଇଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଜଣେ ମହିଳା କର୍ମଚାରୀ, ଅର୍ଥାତ୍ ତାଙ୍କ ଅଫିସର ଜଣେ ମହିଳା କର୍ମଚାରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ମହିଳା ଜଣକ ଅଭିଯୋଗ କରିଥିଲେ, ତାଙ୍କୁ ବିଭୁପ୍ରସାଦ ଷଡ଼ଙ୍ଗୀ ବାରମ୍ବାର ପ୍ରେମ ନିବେଦନ କରୁଥିଲେ ଏବଂ ଅଶ୍ଳୀଳ ଭିଡିଓ ମେସେଜ କରୁଥିଲେ, ଯୋଉଥିପାଇଁ ସେ ଅଭିଯୋଗ ମହିଳା ଥାନା ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତନାଘନା କରିବା ପରେ ପ୍ରଥମେ ବିଭୁ ପ୍ରସାଦକୁ ଥାନାକୁ ଡକାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣ ପାଇବା ପରେ ତାକୁ ଗିରଫ କରାଯାଇଥିଲା। ତେବେ ଆଜି କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏବଂ ସର୍ତ୍ତମୂଳକ ଜାମିନରେ 10,000 ଟଙ୍କା ଏବଂ 2 ଜଣ ଜାମିନଦାର ରଖିଛନ୍ତି। ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଏବେ ତନାଘନା ଚାଲିଛି, ପୋଲିସ ତଦନ୍ତ କରୁଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୋଲିସ ପାଖରେ ବରିଷ୍ଠ ପ୍ରମାଣ ମିଳିପାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ପୋଲିସ ଡକାଯାଇପାରିବ। ଅନ୍ୟପଟେ ପୋଲିସ ମଧ୍ୟ ଦେଖୁଛି, ଯେହେତୁ ବିଭୁପ୍ରସାଦ ଷଡ଼ଙ୍ଗୀ ଗୋଟେ ପାଲଟା ଅଭିଯୋଗ କରୁଥିଲେ ସମ୍ପୃକ୍ତ ଯୁବତୀଙ୍କ ନାଁରେ, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ଗୋଟିଏ ପଟେ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ଜାମିନ ମିଳୁଛି, ଅନ୍ୟପଟେ ପୋଲିସ ମଧ୍ୟ ଛାନଭିନ କରୁଛି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବା। ତେଣୁ ଏ ଦିଗ ନେଇ ଏବେ ଦୁଇଟି ଦିଗକୁ ନେଇ ପୋଲିସ ଛାନଭିନ କରୁଛି। ତେଣୁ ଆବଶ୍ୟକ ପଡ଼ିଲେ, ଯେହେତୁ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଜାମିନ ମିଳିଛି, କୋର୍ଟ ଜାମିନ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କର ଅଭିଯୋଗ କ୍ରମେ ସମ୍ପୃକ୍ତ ଯୁବତୀ ଏବଂ ସୁଶାନ୍ତ ଦାସ ନାମକ ଜଣେ ଯୁବକ, ଯିଏକି ଜାଲ ସାର୍ଟିଫିକେଟ ଦେଇଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ହୁଏତ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ମହିଳା ଥାନାକୁ ଡକାଯାଇପାରେ। ମହିଳା ଥାନା ଯଦି ଡକାଯିବ, ତେବେ ତାଙ୍କ ଅଭିଯୋଗ କେତେ ସତାସତ୍ୟ ରହିଛି, ତାଙ୍କର ଅଭିଯୋଗ ବିଶେଷ କରି କାହା କାହା ନାଁରେ ଅଛି, ସେ ଦିଗ ନେଇ ମଧ୍ୟ ଛାନଭିନ କରିପାରେ ମହିଳା ଥାନା ପୋଲିସ। କିନ୍ତୁ ସବୁଠୁ ବଡ କଥା ହେଉଛି, 2 ଦିନ ତଳେ ତାକୁ ଗିରଫ କରିଥିଲା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲ ଯାଇଥିଲେ ଏବଂ ପ୍ରଥମେ ତାଙ୍କର ଜାମିନ ଖାରଜ ହେଇଥିଲା, କିନ୍ତୁ ଆଜି କୋର୍ଟ ତାକୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।